Hello everyone, welcome to Sangeeta Education. ତ ଆଜି ଏ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହିଷ୍ଟ୍ରିର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରିବା। ତ 80 ମାର୍କର ଥିଓରି ଏକ୍ଜାମ୍ ଯେଉଁ ହେବ, ସେଇଟା 3 ଘଣ୍ଟାର ହେବ। ଆଉ ଯେଉଁ 20 ମାର୍କ ରହିଲା, ସେଇଟା ଇଣ୍ଟରନାଲ୍ ଏକ୍ଜାମ୍ଟା ହେବ। ତ ସେଇ ହିଷ୍ଟ୍ରି ଆର୍ଟ୍ସର +2 ସେକେଣ୍ଡ ଇୟର୍ ଆଜି ଆମେ ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହିଷ୍ଟ୍ରିର 80 ମାର୍କର ଏକ୍ଜାମ୍ ହେବ। ତ ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଚାରି ପ୍ରକାରର ଆସିବ: Group A, Group B, Group C, Group D। Group ଏରେ ରହିବ କେବଳ MCQ question. Total ଆସିବ 21ଟି ଆସିବ, MCQ question କେବଳ ରହିବ। ଆଉ ସେଇଟା ୟୁନିଟ୍ 2ରୁ ଆସିବ, ୟୁନିଟ୍ 3ରୁ ଆସିବ, ୟୁନିଟ୍ 4ରୁ ଆଉ ୟୁନିଟ୍ 5ରୁ ଆସିବ। କାରଣ ୟୁନିଟ୍ 1ଟା ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ, ତେଣୁ କରିକି ସେଇଟା ଆଉ ଥିଓରିରେ ଆସିବନି। ତ ୟୁନିଟ୍ 2ରୁ 1 ମାର୍କିଆ ଯେଉଁ MCQ ଆସିବ, ସେଇଟା ଛଅଟା ଆସିବ, ଛଅଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 3ରୁ ଆସିବ, ପାଞ୍ଚଟା ଆସିବ। ତାପରେ ୟୁନିଟ୍ 4ରୁ ଆସିବ, ସେମିତି ପାଞ୍ଚଟା ଆସିବ ୟୁନିଟ୍ 4ରୁ। ତାପରେ ୟୁନିଟ୍ 5ରୁ ଆସିବ ପାଞ୍ଚଟା। ଟୋଟାଲ୍ ଆମର 21ଟା ଆସିବ MCQ group ଏରେ। ତାପରେ ଆମେ ଦେଖିବା 2 ମାର୍କ ବାଲା କୋଶ୍ଚିନ୍କୁ। ତ ଗ୍ରୁପ୍ ବିରେ ଆମର ଥିଲା 2 ମାର୍କ ବାଲା କୋଶ୍ଚିନ୍ ସାତଟା ପଡ଼ିଥିବ। 2 ମାର୍କ ବାଲା ସାତଟା ପଡ଼ିଥିବ ଆମକୁ, ସରି, 2 ମାର୍କ ବାଲା ଆମକୁ ସାତଟା କରିବାକୁ ପଡ଼ିବ। ଓକେ, ତ ୟୁନିଟ୍ 2ରୁ ଦେଖନ୍ତୁ କେମିତି ଆସିବ। 2 ମାର୍କ ବାଲା ସାତଟା କରିବାକୁ ପଡ଼ିବ ଯେଉଁ, ସେଇଟା ମନ ଇଚ୍ଛା ସାତଟା କରିବାନି, ସେଇଟା ନିର୍ଦ୍ଦେଶ ଅନୁସାରେ ଦେଇଥିବ ଯେ ୟୁନିଟ୍ 2ରୁ ଦେଖନ୍ତୁ, ୟୁନିଟ୍ 2ରୁ ଯେଉଁଟା ଆମର ତିନିଟା ପଡ଼ିଥିବ, ସେଥିରୁ ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 3ରୁ ଚାରିଟା ପଡ଼ିଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 3ରୁ ତିନିଟା ପଡ଼ିଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 5ରୁ ଆମକୁ କେତେଟା? ଦୁଇଟା ପଡ଼ିଥିବ, ଆମକୁ ଗୋଟେ କରିବାକୁ ପଡ଼ିବ। ତ ଆମକୁ ମନ ଇଚ୍ଛା ସାତଟା କଲେ ଆମକୁ ମାର୍କ ମିଳିବ ନାହିଁ। ଆମକୁ ନିର୍ଦ୍ଦେଶ ଅନୁସାରେ ସେଠି ଦେଇଥିବ, ଏକ୍ଜାମ୍ ଦେଲାବେଳେ ଦେଖିବେ ନିର୍ଦ୍ଦେଶ ଅନୁସାରେ ୟୁନିଟ୍ 2ରୁ ପଡ଼ିଛି ମାନେ ଆମକୁ ତିନିଟା ଭିତରୁ ସେଥିରୁ ଦୁଇଟା ହିଁ କରିବାକୁ ପଡ଼ିବ। ସେମିତି ଆମକୁ ମନ ଇଚ୍ଛା ସାତଟା କରିବାର ନାହିଁ। ତାପରେ ଇ ସରିଲା ଗ୍ରୁପ୍ ବିର। ତାପରେ ଆମେ ଦେଖିବା ଗ୍ରୁପ୍ ସିର। ଗ୍ରୁପ୍ ସିରେ ରହିଛି 3 ମାର୍କ ବାଲା କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 2ରୁ ଆସିବ, ତିନିଟା ପଡ଼ିଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ସେମିତି ୟୁନିଟ୍ 3ରୁ ବି ସେଇଆ, ଚାରିଟା ପଡ଼ିଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 4ରୁ ସେମିତି ତିନିଟା ପଡ଼ିଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତାପରେ ୟୁନିଟ୍ 5ରୁ ଦୁଇଟା ପଡ଼ିଥିବ, ଆମକୁ ଗୋଟେ ହିଁ କରିବାର ଅଛି, ଯେଉଁଟାକି 3 ମାର୍କ ବାଲା, ସେଇଟା ବି ଆମକୁ ସାତଟା କରିବାର ଅଛି। ସାତିରେ 21 ହେଇଗଲା। ତାପରେ ଲାଷ୍ଟକୁ ଆସିଲା ଗ୍ରୁପ୍ ଡିରେ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର, ସେଇଟା ଲଙ୍ଗ୍ ଟାଇପ୍ ଆସିବ, ଲଙ୍ଗ୍ କୋଶ୍ଚିନ୍ ଆସିବ। ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆସିବ, ସେଇଟା ଛଅଟା ପଡ଼ିଥିବ ଲଙ୍ଗ୍ କୋଶ୍ଚିନ୍, ଆପଣଙ୍କୁ ତିନିଟା କରିବାର ଅଛି। ଓକେ, ତାହେଲେ ଲଙ୍ଗ୍ କୋଶ୍ଚିନ୍ ଆସିବ ତ ତିନି ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଇଟା ଦୁଇଟା ପଡ଼ିଥିବ ୟୁନିଟ୍ 3ରୁ ଆଉ ୟୁନିଟ୍ 4ରୁ ପଡ଼ିଥିବ। ତାପରେ ଗୋଟେ ପଚାରିଥିବ ୟୁନିଟ୍ 3ରୁ ଆଉ ୟୁନିଟ୍ 5ରୁ, ଯେଉଁଟାକି 8 ମାର୍କ ବାଲା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ତିନିଟା କରିବାର ଅଛି, 24। ତ ହେଇଗଲା 80 ମାର୍କ। ଦେଖିଲେ ହିଷ୍ଟ୍ରି ଏକ୍ଜାମ୍ ପ୍ୟାଟର୍ନ କେମିତି ପଡ଼ିବ। ଗ୍ରୁପ୍ ଏରେ ଖାଲି MCQ ପଡ଼ିବ, 21, 21ଟା ରହିବ MCQ। Unit 2ରୁ କେତେ ପଡ଼ିବ? ଛଅଟା ପଡ଼ିବ। ଆଉ ସବୁ ୟୁନିଟ୍ରୁ ପାଞ୍ଚଟା ପାଞ୍ଚଟା ପଡ଼ିବ। ତାପରେ ୟୁନିଟ୍ ଯେଉଁ, ସରି, ଗ୍ରୁପ୍ ବିରେ ଯେଉଁ ରହିଛି 2 ମାର୍କ ବାଲା, ଏଠି ନିର୍ଦ୍ଦେଶ ଅନୁସାରେ କରିବାକୁ ପଡ଼ିବ 2 ମାର୍କ ବାଲା ଆଉ 3 ମାର୍କ ବାଲା। କିନ୍ତୁ ଲାଷ୍ଟ ଲଙ୍ଗ୍ କୋଶ୍ଚିନ୍ ଯେଉଁ ରହିଲା, ସେଠି ନିର୍ଦ୍ଦେଶ ଅନୁସାରେ ନାହିଁ, ଯେକୌଣସି ତିନିଟା ଆମକୁ କରିବାର ଅଛି ଲଙ୍ଗ୍ କୋଶ୍ଚିନ୍ 8 ମାର୍କର। ଓକେ, ତ ଏ ଭିଡ଼ିଓରେ ଆମେ ଦେଖିଲେ +2 ସେକେଣ୍ଡ ଇୟର୍ ଆର୍ଟ୍ସର 80 ମାର୍କର ଯେଉଁ ହେବ ଥିଓରି ଏକ୍ଜାମ୍, ତାର ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଜାଣିଲେ ହିଷ୍ଟ୍ରିର। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।